ବର୍ଷର ସଂଘର୍ଷ ପରେ ଆଜି ଜିତ୍ ହୋଇଛି ସନାତନ ଧର୍ମର। ସନାତନ ଧର୍ମ ପାଇଁ ଆଜି ହେଉଛି ସବୁଠୁ ବଡ଼ ଗୌରବର କଥା, କାରଣ ଅଯୋଧ୍ୟାରେ ଥିବା ରାମ ମନ୍ଦିରଠାରେ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଲୋକଙ୍କର ଉତ୍ସାହକୁ ଦେଖି ଜାଣିପାରୁଥିବେ ଯେ କେତେ ଆଜି ଭକ୍ତିଭାବ ପରିବେଶ ଏଠାରେ ସୃଷ୍ଟି ହେଇଛି। ଏଠି ଭୁବନେଶ୍ୱର ରାମ ମନ୍ଦିରଠାରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠାରେ କି ଲୋକମାନେ ଆସି 6ଟାରୁ ଧାଡ଼ି ଲଗେଇଛନ୍ତି ମନ୍ଦିର ଦର୍ଶନ ପାଇଁ। ଏଠି ସବୁପ୍ରକାର ସିକ୍ୟୁରିଟି ମଧ୍ୟ ରହିଛି। ଲୋକମାନେ କେଉଁଭଳି ଭାବରେ ଗହଳି ନକରି ଠିକ୍ ଭାବରେ ସୁରକ୍ଷା ସହିତ ଯାଇକି ମନ୍ଦିର ଦର୍ଶନ କରିକି ଘରକୁ ଫେରିବେ, ସେଥିରେ ଏଠି ସୁବିଧା କରାଯାଇଛି। ତେବେ ଭାବି ପାରୁଥାନ୍ତୁ, ଆଜି ଏଠାରେ ଭୁବନେଶ୍ୱରରେ ଥିବା ରାମ ମନ୍ଦିର ଯଦି ଏତେ ପ୍ରକାର ଗହଳି ହେଇଛି, ଏତେ ଭାବରେ ଲୋକଙ୍କର ସମାଗମ ହେଉଛି, ତେବେ ଭାବନ୍ତୁ ଆଜି ଅଯୋଧ୍ୟା ଭଳି ରାଜ୍ୟରେ କେଉଁଭଳି ଭାବରେ ଆଜି ପ୍ରକମ୍ପିତ ହେଇ ଉଠୁଥିବ ଶ୍ରୀରାମ ଜୟ ଶ୍ରୀରାମ ଶବ୍ଦରେ। ସବୁଆଡ଼େ ଆଜି ପୁରା ବିଶ୍ୱ ଆଜି କମ୍ପିତ ହେଉଛି ଶ୍ରୀରାମ ଶ୍ରୀରାମରେ। ଆଜି ଟୋଟାଲ ଭାରତ ବର୍ଷରେ ସମସ୍ତେ ଯାହାଠୁ ଶୁଣିବା ସମସ୍ତଙ୍କ ମୁହଁରୁ ଗୋଟିଏ ହିଁ ଶବ୍ଦ, ଜୟ ଶ୍ରୀରାମ। ଆଜି ଶ୍ରୀରାମଙ୍କର ଜନ୍ମ ପୁନର୍ଜନ୍ମ ହୋଇଛି। ତେବେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ରାମ ମନ୍ଦିର, ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ଠାରେ। ତେବେ ଆସନ୍ତୁ ଏଠାରେ କିଛି ଭକ୍ତମାନଙ୍କୁ ପଚାରି ଜାଣିବା ଆଜି ତାଙ୍କର ଅନୁଭୂତି କ'ଣ ରହିଛି, ସନାତନ ଧର୍ମର ଏତେ ବଡ଼ ବିଜୟ ବିଷୟରେ ସେମାନେ କ'ଣ କହିବେ।
जय श्री राम, जय श्री राम, जय श्री राम। अरे खुशी तो पूरा खुशी है। जय श्री। अरे मत कहिए खुश का कोई जवाब नहीं है। सत्य का जीत होता है। राम मेरा थे अयोध्या में, आ गए, आ गए राम आ गए पहले से, लेकिन वो बाबर की क्या था, वो रोक दिया था ना, तोड़ दिया था। लेकिन भगवान है, भगवान है तब सब लोग जी रहे हैं।
ବହୁତ ଦିନ ପରେ ରାମ ମନ୍ଦିର କେ अपन ସେଠି ପ୍ରତିଷ୍ଠା କରାଗଲା ଯେ ଆମେ ରାମଜୀ କେ। ମୁଁ ବହୁତ ଖୁସି ହେଲେ। ସମସ୍ତେ ବହୁତ ଦିନ ସେ ଅପେକ୍ଷା ଥିଲା କି ରାମଜୀ କେମିତି ଆସିବେ, ସେ ପାଇଁ ସମସ୍ତେ କେ ଅପେକ୍ଷା କରିକି ଆଜି ବହୁତ ଉତ୍ସାହ ବନାଗଲା ଏଠି। ଆଉ କ'ଣ ସେ ବହୁତ ଖୁସି ଅଛନ୍ତି। ଆଉ ପାଇଁ ଏଇଟା ନାଇଁ, କିଛି ଜଣା ଯାଏନି। ତା ସେ ରାମକୁ ଆଣିବା ପାଇଁ ସେଟା ଲାଗିଥିଲେ। ସରକାର ବହୁତ ଖୁସି, ସମସ୍ତେ ଖୁସି ଅଛନ୍ତି। ପୁରା ଦେଶରେ ଆଜି ପର୍ଯ୍ୟନ୍ତ ଲୋକ ବହୁତ ଭାବନା ଉତ୍ସାହ ବନେଇছে ଆଜି।
ଜୟ ଶ୍ରୀରାମ। ବହୁତ ଆଜି ଅପୂର୍ବ ସୁନ୍ଦର ଦିନ। ଆଜି ଏଇ ଯେଉଁ ଆନନ୍ଦର ଦିନ ଆଉ କେଉଁ ମୁହୂର୍ତ୍ତରେ ଆସିବନି। ଇଏ ବିଚିତ୍ର ଲୀଳା, ରାମଙ୍କର ବିଚିତ୍ର ଲୀଳା। ଆଜି ଏଇ ଭୁବନେଶ୍ୱରକୁ ଆସିକି ମୁଁ ବହୁତ ଆନନ୍ଦ ଅନୁଭବ କରୁଛି।
अगर मान लीजिए राजनीति होता तो प्राकृतिक भी तो राजनीति करता ना। प्राकृतिक क्यों लोगों के साथ राजनीति नहीं कर रहा है? क्योंकि उन्होंने बनाया है। और आज हमारे मन में जो राम मंदिर के प्रति आस्था है वो कहीं ना कहीं खुद से उत्पन्न हुआ है।
ବହୁତ ଅଦ୍ଭୁତ ଅନୁଭବ। ସାଧାରଣ ଲୋକ ପାର୍ଟିକୁଲାରଲି ଏବେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି ୟଙ୍ଗ ମାସ୍, ଏତେ ଏତେ ସଂଖ୍ୟାରେ ୟଙ୍ଗ ମାସ୍ ଆଉ ପାର୍ଟିକୁଲାରଲି ଫିମେଲ୍ ସଂଖ୍ୟା ବହୁତ ବେଶୀ। ଏଇଟା ଗୋଟେ ବଡ଼ ପରିବର୍ତ୍ତନ ଭାରତ ଇତିହାସରେ। କାହିଁକି ୟୁଜୁଆଲି ଭାରତରେ କୁହାଯାଏ ବୁଜୁର୍ଗ ଲୋକମାନେ ମନ୍ଦିରକୁ ଯାଆନ୍ତି, କିନ୍ତୁ ଆଜି ଯାହା ପରିବେଶ ଅଛି ଏଠି ଭୁବନେଶ୍ୱରରେ, ଏଥିରେ ଜଣାପଡ଼ୁଛି ୟଙ୍ଗ ମାସ୍ ବି କେତେ ଭଗବାନ ପ୍ରତି ନିକଟତର ହେଲେଣି। ଆଉ ଏ ଅନୁଭବଟା ଅଦ୍ଭୁତ ଅନୁଭବ। ଆମ କୌଣସି ରାଜନୀତିକ ଦଳ ସାଙ୍ଗେ କିଛି ସମ୍ପର୍କ ନାହିଁ, ଆମେ ରାମ ଭକ୍ତ ସବୁ ଆମେ।
କ'ଣ କହିବି, ଆମେ ଅନେକ ଦୂରରୁ ଆସିଛୁ, 3 ଦିନ ହେଲାଣି ଆସି ଅଛି ଭୁବନେଶ୍ୱରରେ। ଆମେ ନୟାଗଡ଼ରୁ, ହଁ, ନୟାଗଡ଼ରୁ ଆସିଛୁ। ଆଉ କ'ଣ କହିବୁ ଯେ ଦାମରେ, ଆଉ କ'ଣ କହିବୁ ଆମେ?
ବହୁତ ଭଲ ଲାଗୁଛି ଦର୍ଶନ କରିବା ପାଇଁ।
ଗୋଟେ ଭଲ ଦିନ, ଭଗବାନଙ୍କର ଦିନ, ଜନ୍ମଦିନ। ତେଣୁକରି ଗୋଟେ ମହା ଖୁସିର ଦିନ। ଆମ ଭାରତବର୍ଷ କ'ଣ, ଓଡ଼ିଶା କ'ଣ, ଭାରତବର୍ଷରେ ବି ସମସ୍ତଙ୍କର ଏମିତି ରାମ ମନ୍ଦିର ଯେଉଁଠି ଅଛି ଏମିତି ଗହଳି, ଏମିତି ପୂଜା ଅର୍ଚ୍ଚନା ସବୁ ଚାଲିଛି।
ବର୍ଷର ଅନ୍ତ ଘଟିଛି। ଆପଣମାନେ ଭିଡ଼ ଦେଖିପାରୁଥିବେ। ଭିଡ଼ ଭିତରକୁ ଆସିବା ପାଇଁ 2 ଘଣ୍ଟା ଲାଗିଲା। ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଛି, ତାର ଆଜି ଅନ୍ତ ଘଟିଛି ଆଉ ସବୁ ସକ୍ସେସ୍ ମିଳିଛି। 500 ବର୍ଷ ପରେ ରାମ ପୁଣି ଥରେ ରିଟର୍ଣ୍ଣ କରିଛନ୍ତି। ଆଉ ଦେଖିପାରୁଥିବେ କେମିତି ଖୁସି ସମସ୍ତେ। ଏତେ ଭିଡ଼ ଆମେ ଏକ୍ସପେକ୍ଟ କରିନଥିଲୁ। ପ୍ରାୟ ଭାରତ ସାରା ନୁହଁ, ପୃଥିବୀ ସାରା ଆଜି ସେଲିବ୍ରେସନ ଚାଲିଛି।
ଦେଖିଲେ ଯେ ଭକ୍ତମାନଙ୍କ ମନରେ ଆଜି କେବଳ ଜୟ ଶ୍ରୀରାମଙ୍କ ଜୟ ଶ୍ରୀ ମାନେ କହୁଛନ୍ତି, ଯାହାକୁ ଦେଖିବ ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମ। ଆଜି ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ରାମଙ୍କର ଦର୍ଶନ ପାଇଁ। ତେବେ ଦେଖିପାରୁଥିବେ ମୋ ପଛରେ ଏତେ ଗହଳି ରହିଛି, ଯେଉଁଟାକି ଠିଆ ହେବା ପାଇଁ ମଧ୍ୟ ଏଠାରେ ଜାଗା ନାହିଁ। ପୋଲିସର ମଧ୍ୟ ସେଇଭଳି ଭାବରେ ବନ୍ଦୋବସ୍ତ କରାଯାଇଛି ଯେ କେଉଁଭଳି ଭାବରେ ଲୋକେ ଠିକ୍ ଭାବରେ ଯାଇକି ଦର୍ଶନ କରିପାରିବେ। ଲାଇନ୍ ଲଗେଇଛନ୍ତି ଲୋକ ଆଜି ସକାଳୁ ମନ୍ଦିରଠାରେ। ତାହେଲେ ଭାବି ପାରୁଥାନ୍ତୁ, ଏଠାକାର ଦୃଶ୍ୟ ଦେଖି ଆପଣ ଅନୁମାନ ଲଗେଇ ପାରୁଥିବେ ଆଜି ଅଯୋଧ୍ୟାରେ କେଉଁଭଳି ଭାବରେ ପରିବେଶ ସୃଷ୍ଟି ହେଇଥିବ ଆଉ କେତେ କେତେ ଭକ୍ତ ବାହାରୁ, ଭାରତ ବାହାରୁ ମଧ୍ୟ ଆଜି ଆସିଥିବେ ଭଗବାନଙ୍କର ଦର୍ଶନ ପାଇଁ।
ଆଜି ହେଉଛି ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ, ବହୁତ ଗୋଟେ ବଡ଼ ଅକେଜନ୍। 500 ବର୍ଷରୁ ଆମ ହିନ୍ଦୁତ୍ୱ, ଆମ ହିନ୍ଦୁଇଜିମ୍ର ଏଇ ଗୋଟେ ବଡ଼, ବହୁତ ବଡ଼ ଅକେଜନ୍ ୱେଟ୍ କରିକି ଥିଲୁ। ତ ଆଜି ଆମେ ବହୁତ ଖୁସି ଅଛୁ। ଆମ ପରିବାରରୁ ଆରମ୍ଭ କରିକି ସିଟି, ଆମ ଦେଶ ସବୁଠୁ ଗର୍ବ। ଆମେ ସେଥିପାଇଁ ସମସ୍ତେ ଫ୍ୟାମିଲି ମିଶିକି ଆମେ ବାହାରିଛୁ ଗୋଟେ ହୋଲି ଗୋଟେ ଅକେଜନ୍ରେ ଆମେ ଗୋଟେ ଗେଟ୍ ଟୁଗେଦର ହେଇକି ଗୋଟେ ଏନ୍ଜୟ କରୁଛୁ। ଆମେ ଭଗବାନଙ୍କ ପାଇଁ ଆମେ ଗୋଟେ ଡେଡିକେଟେଡ୍ ହେଇକି ଗୋଟେ ଆଜି ଗୋଟେ ଆମ ଦିନକୁ ଡେଡିକେଟ୍ କରୁଛୁ ଆଜି।
ତେବେ ଯେମିତିକି ଆପଣ ଭକ୍ତମାନଙ୍କ ମୁହଁରୁ ସବୁବେଳେ ଶୁଣୁଛନ୍ତି ଜୟ ଶ୍ରୀରାମ, ଏଠାରେ ରାମ ଭକ୍ତ ଏତେ ପରିମାଣରେ ବଢ଼ି ଯାଇଛନ୍ତି କି ଯାହାକୁ ବି ଦେଖିବା ଆଜି ଆତ୍ମବିଭୋର ହୋଇଯାଇଛନ୍ତି ରାମଙ୍କ ଦର୍ଶନ ପାଇକି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପଙ୍କ ସହିତ ଅଭିଲିପ ସାରଥଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।